ଓହୋ, ଏଥର ମିଳିଲା ଶାନ୍ତି। ଧରା ପଡ଼ିଲା ମଣିଷ ଖିଆ କୁମ୍ଭୀର। କାମ କଲା ଗାଁ ଲୋକଙ୍କ ମାଷ୍ଟର ପ୍ଲାନ୍। ଆଉ କୁମ୍ଭୀର ଖାଇବନି ମଣିଷ। ଗାଁରୁ ସହର ଆଉ ଉପକୂଳରୁ ଉପାନ୍ତ, ଚାରିଆଡ଼େ ନରଭକ୍ଷୀ କୁମ୍ଭୀରର ଆତଙ୍କ। ଘରୁ ବାହାରିବାକୁ ବି ଭୟ ଲାଗୁଛି। ଯୁଆଡ଼େ ଚାହିଁଦେଲେ ମନ ଭିତରେ ପଶୁଛି ଛନକା, ହେଇଲୋ ସେଇଠି କାଳେ ଥିବ ମଣିଷ ଖିଆ କୁମ୍ଭୀର। ଓଡ଼ିଶାରେ ବିରୂପା, ବ୍ରାହ୍ମଣୀ, ବୈତରଣୀ ସହ ମହାନଦୀରେ ଆତଙ୍କ ରଚୁଛି ନରଭକ୍ଷୀ କୁମ୍ଭୀର। ଚାରିଆଡ଼େ ଶୁଭୁଥିଲା ତ୍ରାହି ତ୍ରାହିର ଶବ୍ଦ। ହେଲେ ଏହାରି ଭିତରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ଦୀର୍ଘ ପ୍ରତୀକ୍ଷାର ଘଟିଛି ଅବସାନ। କାମ କରିଛି ଗାଁ ଲୋକଙ୍କ ମାଷ୍ଟର ପ୍ଲାନ୍। ଆଉ ଧରା ପଡ଼ିଛି ମଣିଷ ଖିଆ କୁମ୍ଭୀର। ମାଛ ଜାଲରେ ପଡ଼ିଛି ଏହି ବିରାଟକାୟ ନରଭକ୍ଷୀ। ଯେଉଁ କୁମ୍ଭୀର ନଦୀରେ ତାଣ୍ଡବ ରଚୁଥିଲା, ଏବେ ସେଇ କୁମ୍ଭୀରକୁ କୁଆଡ଼େ ଧରି ଦେଇଛନ୍ତି ଗାଁ ଲୋକେ। ଏଭଳି ଖବର ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏଭଳି ଖବର ଶୁଣି ଲୋକଙ୍କ ମନକୁ ମିଳିଛି ଶାନ୍ତି। ଲୋକେ କହୁଛନ୍ତି, ଓହୋ, ଏଥର ଶାନ୍ତି ମିଳିଛି ଶାନ୍ତି, ଆଉ କୁମ୍ଭୀର ଆମକୁ ଖାଇବନି। ସୂଚନା ମୁତାବକ, ଗତ 2 ମାସ ଭିତରେ 5 ଜଣଙ୍କ ଜୀବନ ନେଇସାରିଲାଣି ନରଭକ୍ଷୀ କୁମ୍ଭୀର। ପ୍ରଥମେ କେନ୍ଦ୍ରାପଡ଼ା, ପରେ ଯାଜପୁରରେ ମହିଳାଙ୍କୁ ମାରିଥିଲା ନରଭକ୍ଷୀ କୁମ୍ଭୀର। କେଉଁଠି ମା ଆଖି ଆଗରେ ଚାଲିଯାଇଛି ପୁଅର ଜୀବନ ତ ପୁଣି କେଉଁଠି ପିଲାଙ୍କ ଆଖି ଆଗରେ ଚାଲିଯାଇଛି ମାର ଜୀବନ। ଏବେ ଆତଙ୍କର ନାଁ ପାଲଟି ଯାଇଛି କୁମ୍ଭୀର। କୁମ୍ଭୀର ପାଲଟିଛି କ୍ରିମିନାଲ। ଯାହାକୁ ପାରୁଛି ନଦୀ ଭିତରକୁ ଝାମ୍ପି ନେଉଛି, ନଦୀ ଭିତରେ ବୁଡ଼ାଇ ଝୁଣି ଝୁଣି ଖାଉଛି। ଗତ 2 ମାସ ଭିତରେ କୁମ୍ଭୀର ନେଇସାରିଲାଣି ପାଞ୍ଚଟି ଜୀବନ। ଯାଜପୁର ଜିଲ୍ଲା ବିରୂପାର ଜଣେ ମହିଳା ବିରୂପା ନଦୀକୁ ଗାଧୋଇବାକୁ ଯାଇଥିଲେ। ସେ ଲୁଗା ସଫା କରୁଥିବା ବେଳେ ହଠାତ୍ ତାଙ୍କୁ ନଦୀ ଭିତରକୁ ଟାଣି ନେଇଥିଲା ଏହି ଆତଙ୍କୀ ନରଭକ୍ଷୀ କୁମ୍ଭୀର। ଏ ଦୃଶ୍ୟକୁ ଆଜି ଯାଏ ଓଡ଼ିଶା ଭୁଲି ପାରୁନି। ଶହ ଶହ ଗ୍ରାମବାସୀ ଏ ଦୃଶ୍ୟ ଦେଖୁଥିଲେ ବି ତାଙ୍କୁ ବଞ୍ଚାଇ ପାରିନଥିଲେ। ପୂର୍ବରୁ କେବଳ ଗାଈ ଗୋରୁ ଓ ଛେଳି ମେଣ୍ଢାଙ୍କୁ ମାରୁଥିବା ବେଳେ ଏବେ ପାଟିରେ ବାଜିଛି ମଣିଷ ମାଂସ। ମଣିଷ ମାଂସ ଖାଇବା ପରେ ଏବେ ଖୋଜୁଛି ଖାଲି ମଣିଷ ଆଉ ମଣିଷ। ଗୋଟିଏ ନଦୀରୁ ଆଉ ଗୋଟିଏ ନଦୀକୁ ଯାଇ ଆତଙ୍କୀ କୁମ୍ଭୀର ରଚୁଛି ଭୟଙ୍କର ତାଣ୍ଡବ। ଏପରି କ୍ଷେତ୍ରରେ ଏହି ନରଭକ୍ଷୀ କୁମ୍ଭୀରଟି ଧରା ପଡ଼ିବା ଖବର ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ପ୍ରକୃତ ଭିଡ଼ିଓଟି ଓଡ଼ିଶାର କି ନୁହେଁ, ତାହା ଏଯାବତ୍ ସ୍ପଷ୍ଟ ହୋଇପାରିନି। ଯଦି ଏହି କୁମ୍ଭୀରଟି ଓଡ଼ିଶାର ହୋଇଥାଏ, ତେବେ ନଦୀ କୂଳିଆ ଲୋକଙ୍କୁ ଏବେ ମିଳିବ ଶାନ୍ତି। ଏକଥା ଆମେ କହୁନୁ, ଏକଥା ସୋସିଆଲ ମିଡିଆରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।